ମୋ ନାଁ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ। ମୁଁ ହେଉଛି ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ସଂସ୍ଥାର, ବିଶ୍ୱବ୍ୟାପୀ ସଂସ୍ଥାର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କ ଆଶ୍ରିତ, ତାଙ୍କରି ଶାଖା ଇଏ। ଏଇଠି ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି, ରାମ ମନ୍ଦିର। ଆସନ୍ତା 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ, ଅଞ୍ଚଳବାସୀଙ୍କ ଆପ୍ରାଣ ଚେଷ୍ଟାରେ, ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦିତ ହେବା ପାଇଁ ଆମର ଚାଲିଛି ଆୟୋଜନ। ପ୍ରଥମ ଦିନ 5 ତାରିଖ ଦିନ କଳସ ଯାତ୍ରା କରାଯାଉଛି, ଅଧିବାସ। ଆଉ 6, 7, 8, 8ରେ ହେଉଛି ପ୍ରତିଷ୍ଠା ଦିବସ। ଆଉ 7 ତାରିଖରେ ବିରାଟ ବିଶାଳ ନଗର ସଂକୀର୍ତ୍ତନ ଅଛି ସନ୍ଧ୍ୟା ସମୟରେ। 5 ଦିବସ ବି ପଞ୍ଚ ମହାଯଜ୍ଞର ଆୟୋଜନ କରାଯାଇଛି। ଅନ୍ନଯଜ୍ଞ, ଘୃତଯଜ୍ଞ, ଜପଯଜ୍ଞ, ନାମଯଜ୍ଞ, କଥାଯଜ୍ଞ। କାଶ୍ମୀର ଟୁ କନ୍ୟାକୁମାରୀ, ଏପରିକି ବିଦେଶରେ ମଧ୍ୟ ବହୁତ ସାଧୁସନ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହରିକଥାର ଆୟୋଜନ ରଖାଯାଇଛି। ଆଉ ହଜାର ହଜାର ଲୋକ ପାଇଁ 5 ଦିବସ, 5 ଦିନ ବ୍ୟାପୀ ସକାଳେ, ମଧ୍ୟାହ୍ନରେ ଆଉ ସନ୍ଧ୍ୟା ସମୟ, ରାତ୍ରି ସମୟରେ ପ୍ରସାଦର ବ୍ୟବସ୍ଥା କରାଯାଇଛି, ଅନ୍ନଛତ୍ର ଯାହାକୁ କୁହାଗଲା। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ଏ ପ୍ରକାର ମହତୀ ଅନୁଷ୍ଠାନରେ ଜୀବନର ଚରମ ପରମ କଲ୍ୟାଣ ସାଧନ ଉଦ୍ଦେଶ୍ୟ କରାଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏକତ୍ରିତ ହୁଅନ୍ତୁ, ନିଜ ଜୀବନକୁ ଚରିତାର୍ଥ କରନ୍ତୁ।
ଆସିବେ ସବୁ କୋଉଠି କୋଉଠି ସବୁ ଆସିବେ?
ଆସିବେ, ନବଦ୍ୱୀପରୁ ଆସିବେ, ମାୟାପୁରରୁ ଆସିବେ, ନବଦ୍ୱୀପ ମାୟାପୁରରୁ, ଶ୍ରୀଧାମ ବୃନ୍ଦାବନରୁ, ନୀଳାଚଳ ପୁରୀ କ୍ଷେତ୍ରରୁ, ବିଭିନ୍ନ ପ୍ରକାର ଆନ୍ଧ୍ରରୁ ଆସିବେ, ତାମିଲନାଡ଼ୁରୁ ଆସିବେ। ସାରା ଭାରତର ପ୍ରତ୍ୟେକ ବ୍ରାଞ୍ଚରେ ଆମର ରହିଛି, ଶାଖା ରହିଛି, ସବୁ ପ୍ରତି ଷ୍ଟେଟ୍ ରହିଛି। ସବୁ ସାଧୁସନ୍ଥ ଆସିବେ। ଆଉ ଆମର ଯେତେ ଭକ୍ତ, ଏଠି ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଯେଉଁଠି ବିଶ୍ୱବ୍ୟାପୀ ସଂସ୍ଥା ଗୋଟେ, ତେଣୁ ଆଙ୍କର ଭକ୍ତ ଚାରିଆଡ଼େ ଆମକୁ ନିମନ୍ତ୍ରଣ କରି ସବୁ ପ୍ରକାର ଲୋକ ଏଠି ସମାଗମ ହେବେ। ସବୁ ଅଞ୍ଚଳବାସୀ ଏଠି ଆସିବେ। ଆପଣ ଦେଖିପାରିବେ କି ପ୍ରକାର ପରିବେଶ ସୃଷ୍ଟି ହେବ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ 5 ଦିବସ ବ୍ୟାପୀ।